ନମସ୍କାର, ଜୟ ଜଗନ୍ନାଥ। ମୁଁ ନାଣ୍ଡୁବାବୁଙ୍କ ପାଖରେ ପାଖାପାଖି 7 ବର୍ଷ ହେଲା ଚାକିରି କଲିଣି। ମୁଁ ଯେତିକି ଜାଣିଛି, ବାବୁ ବହୁତ ଭଲ ଲୋକ। ଘଟଣାଟି କେତେ ଦୂର ସତ କି ମିଛ ସେଇଟା ମୁଁ ଜାଣିନି, କିନ୍ତୁ ମୋ କହିବା କଥା ଯେ ବାବୁଙ୍କ ବାବଦରେ ଯେଉଁ ଆଲୋଚନା କରୁଛନ୍ତି, ବାବୁ ସେଇ ପ୍ରକାର ଲୋକ ନୁହନ୍ତି। କାରଣ 7 ବର୍ଷ ହେଲା ମୁଁ ଚାକିରି କରିଛି, ମୁଁ ଜାଣିଛି ସେ ବହୁତ ଭଲ ଲୋକ, ଭଲ ହୃଦୟବାନ ଲୋକଟେ।
ତୁ ଚାକିରି କଲା 2 ବର୍ଷ ଭିତରେ ଏପର୍ଯ୍ୟନ୍ତ ତୁ ଶବ୍ଦ ତାଙ୍କ ପାଟିରୁ ମୁଁ ଶୁଣିନି, ଶୁଣି ନାହିଁ। ତେଣୁ ଯୋଉ କଳାକାର ଏକଥା କହିଛନ୍ତି, ଆର ବର୍ଷ ଆମେ ଶୁଣିଲୁ, ଯେତିକି ଶୁଣିଛୁ, ଆମେ ତ ବାବୁଠୁ ଶୁଣିଲୁ, ଯେତିକି ଶୁଣି, ସିଏ ବି କହୁଛନ୍ତି ଯେ ଇଏରେ ଯେ ଆର ବର୍ଷ ଆସିଥିଲୁ, 6 ଲକ୍ଷ ନେଇଥିଲୁ, ଫେରେଇଲୁ। ଯଦି ଫେରେଇଲୁ, ପୁଣି 10 ଲକ୍ଷ ନେଲୁ। 10 ଲକ୍ଷ, 13 ଲକ୍ଷ କହିଲୁ, 13 ଲକ୍ଷ ଦରକାର କହିଲୁନି।
ବାସ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନାଣ୍ଡୁବାବୁଙ୍କ ପାଖରେ ପାଖାପାଖି 7 ବର୍ଷ ହେଲା ଚାକିରି କଲିଣି। ମୁଁ ଯେତିକି ଜାଣିଛି, ବାବୁ ବହୁତ ଭଲ ଲୋକ। ଘଟଣାଟି କେତେ ଦୂର ସତ କି ମିଛ ସେଇଟା ମୁଁ ଜାଣିନି, କିନ୍ତୁ ମୋ କହିବା କଥା ଯେ ବାବୁଙ୍କ ବାବଦରେ ଯେଉଁ ଆଲୋଚନା କରୁଛନ୍ତି, ବାବୁ ସେଇ ପ୍ରକାର ଲୋକ ନୁହନ୍ତି। କାରଣ 7 ବର୍ଷ ହେଲା ମୁଁ ଚାକିରି କରିଛି, ମୁଁ ଜାଣିଛି ସେ ବହୁତ ଭଲ ଲୋକ, ଭଲ ହୃଦୟବାନ ଲୋକଟେ।
ତୁ ଚାକିରି କଲା 2 ବର୍ଷ ଭିତରେ ଏପର୍ଯ୍ୟନ୍ତ ତୁ ଶବ୍ଦ ତାଙ୍କ ପାଟିରୁ ମୁଁ ଶୁଣିନି, ଶୁଣି ନାହିଁ। ତେଣୁ ଯୋଉ କଳାକାର ଏକଥା କହିଛନ୍ତି, ଆର ବର୍ଷ ଆମେ ଶୁଣିଲୁ, ଯେତିକି ଶୁଣିଛୁ, ଆମେ ତ ବାବୁଠୁ ଶୁଣିଲୁ, ଯେତିକି ଶୁଣି, ସିଏ ବି କହୁଛନ୍ତି ଯେ ଇଏରେ ଯେ ଆର ବର୍ଷ ଆସିଥିଲୁ, 6 ଲକ୍ଷ ନେଇଥିଲୁ, ଫେରେଇଲୁ। ଯଦି ଫେରେଇଲୁ, ପୁଣି 10 ଲକ୍ଷ ନେଲୁ। 10 ଲକ୍ଷ, 13 ଲକ୍ଷ କହିଲୁ, 13 ଲକ୍ଷ ଦରକାର କହିଲୁନି।
ବାସ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନାଣ୍ଡୁବାବୁଙ୍କ ପାଖରେ ପାଖାପାଖି 7 ବର୍ଷ ହେଲା ଚାକିରି କଲିଣି। ମୁଁ ଯେତିକି ଜାଣିଛି, ବାବୁ ବହୁତ ଭଲ ଲୋକ। ଘଟଣାଟି କେତେ ଦୂର ସତ କି ମିଛ ସେଇଟା ମୁଁ ଜାଣିନି, କିନ୍ତୁ ମୋ କହିବା କଥା ଯେ ବାବୁଙ୍କ ବାବଦରେ ଯେଉଁ ଆଲୋଚନା କରୁଛନ୍ତି, ବାବୁ ସେଇ ପ୍ରକାର ଲୋକ ନୁହନ୍ତି। କାରଣ 7 ବର୍ଷ ହେଲା ମୁଁ ଚାକିରି କରିଛି, ମୁଁ ଜାଣିଛି ସେ ବହୁତ ଭଲ ଲୋକ, ଭଲ ହୃଦୟବାନ ଲୋକଟେ।
ତୁ ଚାକିରି କଲା 2 ବର୍ଷ ଭିତରେ ଏପର୍ଯ୍ୟନ୍ତ ତୁ ଶବ୍ଦ ତାଙ୍କ ପାଟିରୁ ମୁଁ ଶୁଣିନି, ଶୁଣି ନାହିଁ। ତେଣୁ ଯୋଉ କଳାକାର ଏକଥା କହିଛନ୍ତି, ଆର ବର୍ଷ ଆମେ ଶୁଣିଲୁ, ଯେତିକି ଶୁଣିଛୁ, ଆମେ ତ ବାବୁଠୁ ଶୁଣିଲୁ, ଯେତିକି ଶୁଣି, ସିଏ ବି କହୁଛନ୍ତି ଯେ ଇଏରେ ଯେ ଆର ବର୍ଷ ଆସିଥିଲୁ, 6 ଲକ୍ଷ ନେଇଥିଲୁ, ଫେରେଇଲୁ। ଯଦି ଫେରେଇଲୁ, ପୁଣି 10 ଲକ୍ଷ ନେଲୁ। 10 ଲକ୍ଷ, 13 ଲକ୍ଷ କହିଲୁ, 13 ଲକ୍ଷ ଦରକାର କହିଲୁନି।
ବାସ୍।